ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ବ୍ଲଗ୍କୁ ମୁଁ ସୁସ୍ମିତା ସ୍ୱାଗତ କରୁଛି। ଆଉ ଯେମିତି କିଛିଟା ବ୍ଲଗ୍ ତଳେ ଆପଣମାନେ ଦେଖିଥିଲେ କି ମୁଁ ରେହାନର ଆଧାର କାର୍ଡ଼ କରିକି ଆସିଥିଲି, କିନ୍ତୁ ସେ ଗୋଟେ ଦିନ ସ୍କେଡ୍ୟୁଲ୍ ଥିବା ସତ୍ତ୍ୱେ ବି ଦୁଇ ଜଣଙ୍କର ଏକା ସାଙ୍ଗେ ହେଇପାରିନଥିଲା, କାରଣ ଟୁଇନ୍ସଙ୍କର ଗୋଟେ ଦିନରେ ହୁଏନି ବୋଲି ଏମିତି କ'ଣ ନୂଆ ନିୟମ ବାହାରିଥିଲା। ତ ଆଜି ବିଭାନର ଅଛି, ତ ଆମେ ଯାଉଛୁ ତାର ଏବେ ଫଟୋ ଉଠେଇକି ଆସିବୁ ଆଧାର କାର୍ଡ଼ ପାଇଁ। ତ ମୁଁ କହିଲି ବ୍ଲଗ୍କୁ ଟିକେ ଷ୍ଟାର୍ଟ କରିଦିଏ। ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ଯାଉଛି ମୋ ପୁଅକୁ ଗାଧେଇବି। ଆଉ ଗାଧେଇ ପାଧେଇକି ଆମେ ମା ପିଲା ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦିନ ଯାକ ଭିତରେ ଯାହା ବି କିଛି ହେବ, ଆପଣମାନେ ତ ବ୍ଲଗ୍ ଥ୍ରୁରୁ ଦେଖିପାରିବେ। ତ ଦେଖାହେଉଛି ଆଉ କିଛି ସମୟ ପରେ, ମୁଁ ଆମ ପୁଅ ରେଡ଼ି ହେଇସାରିଲା ପରେ। ଆମେ ରେଡ଼ି ହେଇସାରିଲୁଣି ଆଧାର କାର୍ଡ଼ ପାଇଁ, ତ ଆପଣମାନେ ଆମ ସାଙ୍ଗରେ ବି ଚାଲନ୍ତୁ। ହାଇ କରିଦିଅ, ଫ୍ଲାଇଙ୍ଗ କିସ୍। ଆଉ ରେହାନ କାନ୍ଦୁଛି ଯିବି ଯିବି ବୋଲି ଆମ ସାଙ୍ଗରେ, ଆଉ ଏତେ ଖରାରେ ତାକୁ ନେଇକି ଯାଇ ହେବନି। ତ ସେଥିପାଇଁ ଆମେ ଜଲ୍ଦି ଏଠି ବାହାରିକି ପଳଉ, ନହେଲେ ସେ ଆମକୁ ଦେଖିଲେ ହାରୁ ଜୋର କାନ୍ଦିବ। ସେ କାନ୍ଦି କାନ୍ଦି ଗଡ଼ିଗଲାଣି ଆମ ସାଙ୍ଗରେ ଯିବ ବୋଲି। ସବୁ ରାଗି ଲୁଗାପଟା ସବୁ ଫୋପାଡ଼ି ଦେଇଛି ଏଠି। ଦେନ୍ ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ସାଙ୍ଗେ ସାଙ୍ଗେ ଆମେ ଜଲ୍ଦି ପଳଉଛୁ, ତାପରେ ଆସିଲେ ତ ଦେଖାଯାଉଛୁ। ଓଲେ ବେବି, ହଉ ହଉ। ଆମେ ପହଞ୍ଚି ସାରିଲୁଣି। ଆଉ ଅନଫର୍ଚୁନେଟଲି ମୁଁ ବିଭାନର ବାର୍ଥ ସାର୍ଟିଫିକେଟ୍ ଆଣିବାକୁ ଭୁଲି ଯାଇଛି, ତ ହଜବେଣ୍ଡ ବହେ ଚିଡ଼ିଲେଣି ମୋ ଉପରେ। ଆଉ ଆମେ ଦୁଇ ଜଣ ଏଠି ୱେଟ୍ କରୁଛୁ, ସେ ଯାଇଛନ୍ତି ଘରକୁ, ଆଉ ଥରେ ନେଇକି ଆସିବେ। ତାପରେ ଯାଇକି ଯାହା ପ୍ରୋସେସିଂ ହେବ। ଡକୁମେଣ୍ଟେସନ୍ ତ ସରିଯାଇଥିଲା, ଫଟୋ ଉଠା ହେବ, ବଟ୍ ଆଉ ଥରେ ଟିକେ ସେ ଖାଲି ଦେଖିବେ। ତ ଅରିଜିନାଲ୍ ଦରକାର, ମୋ ମୋବାଇଲରେ ଫଟୋ ଅଛି, ବଟ୍ ସେ ଅରିଜିନାଲ୍ ଦରକାର କହିଲେ, ତ ଯାଇଛନ୍ତି ହଜବେଣ୍ଡ ଆଉ ଥରେ ଆଣିବା ପାଇଁ। ତ ଆମେ ୱେଟ୍ କରି ବସିଛୁ, ଆପଣମାନେ ବି ୱେଟ୍ କରନ୍ତୁ କ'ଣ ହେଉଛି ଆଗକୁ ଦେଖିବା ପାଇଁ।
ଯୋଉ ଆଡ୍ରେସ୍ କରିବ ସେଇ ଆଡ୍ରେସ୍ କାଉନସିଲର।
ସ୍ପେଲିଂଟା ଟିକେ ଠିକ୍ରେ ଦେଖିକି ଲେଖିବା। ଏଇଠି ଦେଖ।
ଲାଗିଲା କ୍ଷୀରକୁ।
ଚାଲ, ଘରକୁ ଯିବା, ଚାଲ ଚାଲ, ହେଇଗଲା, ଚାଲ, ଆଧାର କାର୍ଡ଼ ହେଇଗଲା, ଚାଲ। ମୋତେ ଠକେଇଦେଲ। ତ ଆମେମାନେ ଲସି ପିଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଏବେ ଘରକୁ ଫେରୁଛୁ। ନା, ଘରକୁ ଯାଉଛୁ କହିଦିଅ। ଘରକୁ ଯାଉଛୁ, ତୋ ଭାଇ ଅଛି। ବେବି, ଓଲେ ମୋ ଧନ, ନୋ ନୋ ନୋ। ମତେ ଖୋଜୁଥିଲ ରେହାନ? ରେହାନ, ରେହାନ, ମତେ ଖୋଜୁଥିଲ? ମୁଁ ଘରେ ପିଲାମାନଙ୍କୁ ଛାଡ଼ିକି ଆଉଥରେ ଯାଉଛି କଲର୍ ଆଣିବା ପାଇଁ। ଆମ ତଳ ଘର ଟିକେ କାମ ହେବ, କଲର୍ ପୁଟି ଫୁଟି କିଛିଟା ଆସିବ।
ସେଟା ବାଲକୋନିର ଅଲଗା କଟା ଥିଲା ନାଇଁ?
ଆମର ଅଛନ୍ତି ସେ ଟାଇଟ୍ କରି ଫିକ୍ସ କରାହେଇକି ସେ ପୁରା ମିକ୍ସ ହେଇସାରିଲା ପରେ ଆପଣ କଲର୍ଟା ଦେଖିବେ।
ଅଛନ୍ତି।
ଆମର କ'ଣ ଦରକାର ଖାଲି ସିଙ୍ଗଲ ରୁମ୍ ହେଲେ ବି ଚଳିବ, ଲାଟ୍ରିନ୍ ବାଥରୁମ୍ ଆଟାଚ୍।
ଟାଇମିଂ ଫେଣ୍ଟା ହେଇଗଲା।
ୱାସିଂ ମେସିନ୍ ଆଉ ଏଇ ଗଳିବାର ବି ନାହିଁ, ସେ ପୁରା ଚାପି ଚୁପି ହେଇଯାଇଛି।
3.5 ଲକ୍ଷ ଟଙ୍କା ହେଇଯିବ।
हाँ, अक्षत भाई, यहीं पे पड़ा सही।
କଲର। ତ ଏବେ ମୁଁ ଆସି ସାରିଲିଣି, ଯାଉଛି ଟିକେ ତଳ ଘର କାମ ଦେଖିକି ଆସେ, କେତେ ଦୂର କାମ ସରିଲାଣି। ପୁଟି କ'ଣ କରିବେ ତ କହୁଥିଲେ, ଦେଖିବା କ'ଣ କରୁଛନ୍ତି।
ହେଇଗଲା ପୁଟିଟା, ଆଉ ବାକି ରହିଲା ହାର୍ପିକ୍ ପକେଇ ଏଇଟା ୱାଶ ହବ।
ମୁଁ ଆସିଲା ବେଳକୁ ମା ଲଞ୍ଚ ବନେଇ ଦେଇଛି, ପିଲାଙ୍କର ଖିଚଡ଼ି ବନେଇ ଦେଇଛି। ଯାଉଛି ଏବେ ପିଲାମାନଙ୍କୁ ଖିଚଡ଼ି ଖୁଆଇବି, ତାପରେ ଆମେମାନେ ଖାଇବୁ। ଆଉ ଆଜି ଇଭିନିଂରେ ମୋ ମାମୁଁ ଜଣେ ଆସିବାର ଅଛି ଭବାନୀପାଟଣାରୁ। ମାମୁଁ ମାନେ ସେ ମୋ ମାଆଙ୍କ କଜିନ୍ ବ୍ରଦର। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିବେ। ତ ସେ ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେ ଫଟୋ ସେୟାର କରିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଇଭିନିଂରେ। ଆଉ ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଖାଇ ପିଇକି ଆରାମସେ ଶୋଇକି ଉଠିଲିଣି। ଆଉ ମାମୁଁ ଆସିବେ 6ଟା ବେଳକୁ କହିଥିଲେ। ତାପରେ ଯିବି ତଳକୁ, ମାମୁଁକୁ ଫୋନ୍ କରିବି, ପଚାରିବି କେତେବେଳକୁ ଆସିବେ। ତ ମୁଁ ଜଲ୍ଦି ଜଲ୍ଦି ଗଛରେ ପାଣି ଦେଇଦିଏ, ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ପାଣି ଦିଆ ହେଇଗଲା। ଆଉ ବହୁତ ଗଛ ଆଗରୁ ଲାଗିଥିଲା, କିନ୍ତୁ ଏଇ ମୁଁ କନସିଭ୍ କଲା ପରେ ଆଉ ଗଛ କେୟାର ନେଇପାରିଲିନି, ସେଥିପାଇଁ ବହୁତ ସାରା ଗଛ କମିଗଲାଣି। ହଜବେଣ୍ଡ ଯାଇଥିଲେ ଟିଫିନ୍ ଆଣିବା ପାଇଁ ମାମୁଁଙ୍କ ପାଇଁ, ଆଉ ଯାଇ ଦେଖେ ସେ ଆଣିଲେଣି କି ନାହିଁ, ତାପରେ ମାମୁଁଙ୍କୁ ଫୋନ୍ କରିବି। ତାହେଲେ welcome ମାମୁଁ।
ନମସ୍କାର, ନମସ୍କାର, ନମସ୍କାର। ଫାର୍ଷ୍ଟ ଟାଇମ୍ ଦେଖା।
ଆସିଗଲେ।
ନମସ୍କାର। ହ୍ୟାଲୋ।
ଚାଲ ଚାଲ ଚାଲ। ଅଜା, ମାମୁଁ ଆସ।
ମାନେ କିଏ ରେ? ନାତୁଆ।
ସେ ଅଜା ଭଳିଆ ତ ତତେ ଦେଖାଯାଉନ, ତ ସେ ଜାଣିପାରୁନି ଅଜା କି କଣ। ମାମୁଁ ବସ, ମାମୁଁ ବସ, ବସ, ବସ।
ଠିକ ଅଛି, ଠିକ ଅଛି। ହଁ। ଆସେ ଆସେ।
ଆଚ୍ଛା, ଅଜା ପାଖକୁ ଯା।
ଏଇଟା କଣ?
ନା ନା, ଲିଜା ଦେଖ।
ଏଠି ଲଗେଇଦା।
ବସୁନାହାନ୍ତି।
ପଳେଇବା। ହଁ, ବୋଲଛି, ପଳେଇବି ବୋଲଛି। ଏ ଦୁଇ ଜଣ ଧରି ପଳେଇବା ଗାଁକୁ। ପଳେଇବା, ପଳେଇବା।
ବାଏ କହିଲାଣି ସେ।
ବାଏ ବାଏ କର, ବାଏ ବାଏ କରିଦେ ତ, ବାଏ ବାଏ କରିଦେ। ଇଆଡ଼େ ଇଆଡ଼େ ବାଏ ବାଏ କରିଦିଅ।
ବାଏ ବାଏ କର, ବାଏ ବାଏ କର।
ବାଏ ବାଏ। 100 ଏମିତି ଭିତରେ ଆଫ୍ଟର 2ଟା 120, 130, ହାର୍ଡଲି 140 ହେଲେ କାଲି ଯାଇକି ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ କାମ କରିବା।
ମାମୁଁ। ବେବି, ଗେଲ କରିଦେ ମାମୁଁକୁ ଟିକେ, ଗେଲ କରିଦେ ବେଟା।
କିସ୍ କରିଦେ, ଗେଲ କରିଦେ, ଗେଲ କରିଦେ। ପୂଜା।
ଯିବା ଆସିବା ତାକୁ ନାଇଲେ ଗାଡ଼ି ମଟର ସୁବିଧା ନାଇଲେ। ଯିବା, ବାଏ ବାଏ।
ମାମୁଁ ନମସ୍କାର। ହଁ। ଯେମିତିକି ଆପଣମାନେ ଦେଖିଲେ, ମୋ ଦୁଇ ମାମୁଁ ଆସିକି ଏଠି ବୁଲିକି ଗଲେ। ଆଉ ତାଙ୍କର ଭବାନୀପାଟଣା ଯିବା ପାଇଁ ଡେରି ହେଉଥିଲା, କିନ୍ତୁ ବହୁତ କମ୍ ଟାଇମ୍ ଭିତରେ ସେ ଯେହେତୁ ଛୁଆମାନଙ୍କୁ ଦେଖିନଥିଲେ, ତ ଦେଖିବା ପାଇଁ ଆସିଥିଲେ। ତ thank you ମାମୁଁ, ତମକୁ ବହୁତ thank you, ଆମ ଘରକୁ ଆସିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ସେ ନେକ୍ସଟ ଟାଇମ୍ ପୁଣି ଯଦି କେତେବେଳେ ଟାଇମ୍ ନେଇକି ଆସିବେ, ତାହେଲେ ମାଇଁଙ୍କୁ ନେଇକି ଆସିବେ ବୋଲି ମୁଁ କହିଛି ବହୁତ କରି। ଆଉ ଆଜି ଏମିତି ଦିନ ଯାକର ରୁଟିନ୍ ଥିଲା, ଆପଣମାନେ ତ ଦେଖିଲେ। ଆଉ ଏଇଠୁ ମୁଁ ବ୍ଲଗ୍କୁ ଏବେ ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ପସନ୍ଦ ନ ବି ହେଇଥାଏ, ତାହେଲେ ଡିସଲାଇକ୍ ବି କରିପାରିବେ। ତାହେଲେ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।